ବନ୍ଧା ହେଲେ ଏପିଏମ୍ ଆପ୍ରେ ଠକେଇ କରିଥିବା ଅଭିଯୁକ୍ତ। ମୋବାଇଲରେ ଆପ୍ ଖୋଲି କୋଟି କୋଟି ଟଙ୍କା ଠକି ନେଇଥିବା ଠକ ଦୁଇ ଭାଇଙ୍କୁ ଗିରଫ କରିଛି ପୁଲିସ। ଏପିଏମ୍ ଟର୍ମିନାଲ ସଂସ୍ଥାର ରାଜ୍ୟ ଏବଂ ନୟାଗଡ଼ ଜିଲ୍ଲା ପାଇଁ ନିଯୁକ୍ତି ପାଇଥିବା ଦୁଇ ଠକ ଭାଇଙ୍କୁ ନୟାଗଡ଼ ପୁଲିସ ଭୁବନେଶ୍ୱର ଏବଂ ନୟାଗଡ଼ରୁ ଗିରଫ କରିଛି। ଏପିଏମ୍ ଟର୍ମିନାଲ ସଂସ୍ଥା ନୟାଗଡ଼ରୁ ମୋବାଇଲ ଆପ୍ ମାଧ୍ୟମରେ 5000ରୁ ଉର୍ଦ୍ଧ୍ୱ ଲୋକଙ୍କଠାରୁ 5 କୋଟି ଟଙ୍କା ଠକେଇ ହୋଇଥିବା ନେଇ ନୟାଗଡ଼ ଟାଉନ ଥାନାରେ ଅଭିଯୋଗ ହୋଇଥିଲା। କ୍ଷତିଗ୍ରସ୍ତ ଜମାକାରୀ ଟାଉନ ଥାନାରେ ଦେଇଥିଲେ ଏତଲା। ଏପିଏମ୍ ଟର୍ମିନାଲ ସଂସ୍ଥା 3 ମାସ ମଧ୍ୟରେ ମୋବାଇଲ ଆପ୍ ଖୋଲି ଆକର୍ଷଣୀୟ ଅଫର ଦେଇ କୋଟି କୋଟି ଟଙ୍କା ଠକେଇ କରି ଗତ 2 ତାରିଖ ପରଠାରୁ ଏହି ଆପ୍ ବନ୍ଦ କରିଦେଇଥିବା ନେଇ ହୋଇଥିଲା ଅଭିଯୋଗ। ଦୁଇ ଭାଇଙ୍କୁ ଗିରଫ ପରେ ଜମା ଟଙ୍କା ଜବତ ପାଇଁ ପୁଲିସ ବ୍ୟାଙ୍କକୁ ଯାଇ ଏପିଏମ୍ ଆପ୍ର ଆକାଉଣ୍ଟର କରିଛି ଖୋଲତାଡ଼। ଏପିଏମ୍ ଆପ୍ରେ ନୟାଗଡ଼ ଜିଲ୍ଲାରୁ କୋଟି କୋଟି ଟଙ୍କା ଠକେଇ ହୋଇଥିବା ନେଇ ଆମ ରିପୋର୍ଟର ଷ୍ଟୁଡିଓରେ 2 ଦିନ ପୂର୍ବରୁ ହୋଇଥିଲା ଖବର ପ୍ରସାରଣ। ଦେଖନ୍ତୁ ଏହି ବ୍ୟକ୍ତିମାନଙ୍କୁ। କ୍ୟାମେରା ଆଗରେ ମୁହଁ ଲୁଚାଉଥିବା ଏହି ଦୁଇ ଭାଇ ହେଲେ ଏପିଏମ୍ ଆପ୍ ଠକ ସଂସ୍ଥାର ରାଜ୍ୟ ଏବଂ ନୟାଗଡ଼ ପାଇଁ ନିଯୁକ୍ତି ପାଇଥିବା ଏଜେଣ୍ଟ। ଏହି ଦୁଇ ଠକ ଭାଇ ହେଉଛନ୍ତି ନୟାଗଡ଼ର ଅରୁଣ ଦାସ ଏବଂ ଅମୂଲ୍ୟ ଦାସ। ଅରୁଣ ରାଜ୍ୟ ପାଇଁ ନିଯୁକ୍ତି ହୋଇଥିବା ବେଳେ ଅମୂଲ୍ୟ ନୟାଗଡ଼ ଜିଲ୍ଲା ପାଇଁ ନିଯୁକ୍ତି ପାଇଥିଲେ ଏହି ଏପିଏମ୍ ସଂସ୍ଥା ପାଇଁ ଏଜେଣ୍ଟ। ଅରୁଣଙ୍କୁ ପୁଲିସ ଭୁବନେଶ୍ୱରରୁ ଗିରଫ କରିଥିବା ବେଳେ ଅମୂଲ୍ୟଙ୍କୁ ନୟାଗଡ଼ କଲେଜ ନିକଟରୁ ପୁଲିସ ଗିରଫ କରିଛି। ଅମୂଲ୍ୟ ନୟାଗଡ଼ର ଏକ ଘରୋଇ ସ୍କୁଲରେ ପ୍ରଧାନ ଶିକ୍ଷକ ଥିବାବେଳେ ସେ ମାସକୁ 15,000 ଟଙ୍କା ପାଉଥିଲେ। ରାତାରାତି ବଡ଼ଲୋକ ହେବା ପାଇଁ ବଡ଼ ଭାଇଙ୍କ ସହ ମିଶି ନୟାଗଡ଼ରେ ମୋବାଇଲ ଆପ୍ ଖୋଲି ଲୋକଙ୍କଠାରୁ ଲୁଟୁଥିଲେ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କା। ଏଥିପାଇଁ ସଂସ୍ଥା ତାଙ୍କୁ ମାସକୁ ଦେଉଥିଲା 90,000 ଟଙ୍କା। ବଡ଼ ଭାଇ ଅରୁଣ ରାଜ୍ୟ ପାଇଁ ଏଜେଣ୍ଟ ନିଯୁକ୍ତି ହୋଇଥିବାରୁ ସେ ପ୍ରତିଦିନ ପାଉଥିଲେ 10,000 ଟଙ୍କା କମିଶନ। ଲୋକଙ୍କଠାରୁ ଆପ୍ ମାଧ୍ୟମରେ ଟଙ୍କା ଆଦାୟ ପାଇଁ ଛଅଟି ଆକାଉଣ୍ଟ ଖୋଲିଥିଲା ଠକ ସଂସ୍ଥା ଏପିଏମ୍ ଆପ୍। ଅଭିଯୋଗ ପରେ ଦୁଇ ଭାଇଙ୍କୁ ଗିରଫ କରାଯାଇଥିବା କହିଛନ୍ତି ନୟାଗଡ଼ ଏସ୍ଡିପିଓ ସ୍ନେହାଶିଷ ସାହୁ। ଟଙ୍କା ଜବତ ପାଇଁ ପୁଲିସ ପକ୍ଷରୁ ତଦନ୍ତ ଜାରି ରହିଥିବା କହିଛନ୍ତି ସ୍ନେହାଶିଷ। ସେପଟେ ବଡ଼ ବାପା ଅରୁଣ ଦାସ ବାପାଙ୍କୁ ଫସେଇ ଦେଇଥିବା କହିଛନ୍ତି ଅମୂଲ୍ୟଙ୍କ ପୁଅ ଅନୁପ ଦାସ।
ଗତକାଲି ଗୋଟେ ଅଭିଯୋଗ ଆସିଥିଲା ଆମର ନୟାଗଡ଼ ଟାଉନ୍ ପିଏସ୍ରେ ଯେ କିଛି ଲୋକଙ୍କର କଥାରେ ପଡ଼ି ଜଣେ ଲୋକ ଆମର ଯେଉଁ ଏପିଏମ୍ ଆପ୍ ଅଛି, ସେ ଆପ୍ରେ କିଛି ପଇସା ବିନିଯୋଗ କରିଥିଲେ, ଇନଭେଷ୍ଟ କରିଥିଲେ ସେ ଆପ୍ରେ। ଆଣ୍ଡ ସବସିକ୍ୱେଣ୍ଟଲି ସେ ଦେଖିଲେ ସେ ଆପ୍ଟା ନିଷ୍କ୍ରିୟ ହୋଇଯାଇଛି ଆଣ୍ଡ ସିଏ ତାଙ୍କ ପଇସା ଆଉ ଫେରସ୍ତ ପାଇଲେ ନାହିଁ। ସେଇ ଅଭିଯୋଗକୁ ଆଧାର କରି ଆମେ ଦୁଇ ଜଣଙ୍କୁ ଅଟକ ରଖିଥିଲୁ ଏବଂ ସବସିକ୍ୱେଣ୍ଟଲି ତାଙ୍କୁ ଇଣ୍ଟରୋଗେସନ୍ ବିଭିନ୍ନ କଥା ଆସିଲା ଏବଂ ଇନଭେଷ୍ଟିଗେସନ୍ ଅବିକା ଜାରି ଅଛି। ତାଙ୍କର ଯେଉଁ ଏପିଏମ୍ ଆପ୍ ଗୋଟେ ଡେଭଲପ୍ ହେଇଥିଲା, ସେ ଏପିଏମ୍ ଆପ୍ ଦ୍ୱାରା ସେମାନେ ବିଭିନ୍ନ ପ୍ରଲୋଭନ ଦେଖାଉଥିଲେ ଇନଭେଷ୍ଟର୍ସମାନଙ୍କୁ। ସେଇ ଇନଭେଷ୍ଟର୍ସମାନଙ୍କୁ କହୁଥିଲେ ଯେ କିଛି ପଇସା ଆପଣ ସେଥିରେ ଇନଭେଷ୍ଟ କଲେ ସେଟା କିଛି ସମୟ ପରେ 2 ଗୁଣା ବା 4 ଗୁଣା ରିଟର୍ଣ୍ଣ ଆପଣ ପାଇବେ। ସେଇ ପ୍ରଲୋଭନ ଦେଖେଇ କିଛି ଇନଭେଷ୍ଟର୍ସମାନଙ୍କୁ ସେ କିଛି ଇନଭେଷ୍ଟ କରିଥିଲେ ଆଣ୍ଡ ସବସିକ୍ୱେଣ୍ଟଲି ସେମାନେ ତାଙ୍କ ପଇସା ଫେରସ୍ତ ପାଇନଥିଲେ। ଏଇଟା ପ୍ରାଥମିକ ତଦନ୍ତରୁ ଯାହା ଲାଗୁଛି, ଏଇଟା ଖାଲି ନୟାଗଡ଼ ନୁହଁ, ଅଲଗା ଜିଲ୍ଲାମାନଙ୍କରେ ବି ଏଇଟା ବ୍ୟାପିଛି।
ତାକୁ ଫସେଇ ଦିଆଯାଇଛି। ବଡ଼ ବାପା ଥିଲେ ଏଜେଣ୍ଟ, ବଡ଼ ବାପା ଥିଲେ ଓଡ଼ିଶା ହେଡ଼୍ ହିସାବରେ ସେ ଆସିଥିଲେ ଅରୁଣ କୁମାର ଦାସ। ସିଏ ଆସିକିରି ଏମିତି କାମଟି କରୁଛନ୍ତି। ଆଉ ସିଏ ଆମ ଘରେ ଆସିକି ରହୁଥିଲେ, ବଡ଼ ବାପା ରହୁଥିଲେ ଆମ ଘରେ। ତ ଯେହେତୁ ସେ ଯାହା ପାଖକୁ ଯାଉଥିଲେ, ତ ଏମାନେ ଦୁଇ ଭାଇ ଯାକ ଯାଉଥିଲେ। ତ ଲୋକଙ୍କର ଅଭିଯୋଗ ଯେ ଏମାନେ ଦୁଇ ଭାଇ ଯାକଙ୍କର ବି ଅଛି। ବାପା ପ୍ରାଇଭେଟ୍ ସ୍କୁଲରେ ପ୍ରିନ୍ସିପାଲ୍ ଅଛନ୍ତି। ତ ସିଏ ମାନେ ନିରୀହ ଲୋକଙ୍କୁ ଫସେଇ ଦେବା କଥା, ଆଉ କ'ଣ। ନିଶ୍ଚିତ ଆଜ୍ଞା, ଯେତେବେଳେ ଆପ୍ଟା ଗୋଟେ, ତ ଏଇଟା ଗୋଟେ ଷ୍ଟେଟ୍ ଆପ୍ ନୁହେଁ, ଏଇଟା ଗୋଟେ ହେଉଛି ଗ୍ଲୋବାଲ୍ ଆପ୍ ହିସାବରେ। ତ କୋଟି କୋଟି ଟଙ୍କା ଲୋକଙ୍କର ବି ଯାଇଛି। ତ ନୟାଗଡ଼ରୁ କେତେ ଯାଇଛି? କାରଣ ସେ ଯେତେବେଳେ ଥିଲେ ଓଡ଼ିଶା ହେଡ଼୍, ତ ଓଡ଼ିଶାରେ ତ ଆଜ୍ଞା ଗୋଟେ ଜିଲ୍ଲା ନୁହେଁ ନୟାଗଡ଼। ଅରୁଣ କୁମାର ଦାସ ଥିଲେ ଓଡ଼ିଶା ହେଡ଼୍, ତ ସେ ଓଡ଼ିଶା ହେଡ଼୍ରୁ ସେ କେତେ କ'ଣ କରୁଛନ୍ତି ସେ ନିଜେ ଜାଣନ୍ତି। ତ ନୟାଗଡ଼ରେ ବାପାଙ୍କୁ ଫସେଇ ଦେଇକି ଏତିକି ଆଜି ଯାହା ଅଭିଯୋଗଟି ହେଇଛି ସେ।
ମୋବାଇଲରେ ଆପ୍ ଖୋଲି କୋଟି କୋଟି ଟଙ୍କା ଲୁଟି ନେବା ଘଟଣାରେ ଦୁଇ ଭାଇ ଗିରଫ ପରେ ପୁଲିସ ଅଧିକ ଖୋଲତାଡ଼ କରିଛି। କେବେଠାରୁ ଠକ ସଂସ୍ଥା ଏପିଏମ୍ ଟର୍ମିନାଲ କିଭଳି ବିଛାଇଥିଲା ଜାଲ, ତାହାର ଗୁମର ଖୋଲିଛି ନୟାଗଡ଼ ପୁଲିସ। ଜମାକାରୀ ଟଙ୍କା କାହା ପାଖକୁ ଯାଇଛି, ତାହା ତଦନ୍ତ ଚାଲିଛି ବୋଲି ପୁଲିସ କହିଛି। 5 କୋଟି ନା ଅଧିକ ଟଙ୍କା ଲୋକଙ୍କଠାରୁ ଲୁଟିଛି, ସେ ନେଇ ପୁଲିସ ଏପିଏମ୍ ଟର୍ମିନାଲ ସଂସ୍ଥା ଆକାଉଣ୍ଟ ଯାଞ୍ଚ କରିଛି। ଏହି ଏପିଏମ୍ ଟର୍ମିନାଲର ମୁଖ୍ୟ ଅଭିଯୁକ୍ତମାନଙ୍କୁ ସିବିଆଇ ହାତରେ ଧରାପଡ଼ି ଗିରଫ ହୋଇଥିବା ବେଳେ ଏହି ଠକ ସଂସ୍ଥାରେ ଅନେକ ଲୋକଙ୍କ ହାତ ରହିଥିବା ପୁଲିସ ପ୍ରାଥମିକ ତଦନ୍ତରୁ ଜାଣିବା ପାଇଁ ପାଇଛି। ଏପିଏମ୍ ଟର୍ମିନାଲ ସଂସ୍ଥାର ଗୁମର ଖୋଲିବା ପାଇଁ ନୟାଗଡ଼ ପୁଲିସ ପକ୍ଷରୁ ଗିରଫ ଦୁଇ ଭାଇଙ୍କୁ ରିମାଣ୍ଡରେ ଆଣିବ ପୁଲିସ। ଜମା ଟଙ୍କା ଜବତ ପାଇଁ ପୁଲିସ ପକ୍ଷରୁ ଅନୁସନ୍ଧାନ ଚାଲିଥିବା କୁହାଯାଇଛି। କିଭଳି ଠକ ସଂସ୍ଥା ଏପିଏମ୍ ଟର୍ମିନାଲ ନୟାଗଡ଼ରେ ବିଛାଇଥିଲା ଜାଲ, ତାର ସବୁ ଖୁଲାସା ହେବ ବୋଲି ପୁଲିସ ପକ୍ଷରୁ କୁହାଯାଇଛି। ଏପିଏମ୍ ଟର୍ମିନାଲ ସଂସ୍ଥାର ଆକର୍ଷଣୀୟ ଅଫର ଦେଖି ନୟାଗଡ଼ ଜିଲ୍ଲାର 5000ରୁ ଉର୍ଦ୍ଧ୍ୱ ଲୋକ ଲକ୍ଷ ଲକ୍ଷ ଟଙ୍କା ଆପ୍ରେ ବାନ୍ଧିଥିବା ବେଳେ ଏଥିରେ ରହିଛନ୍ତି ବହୁ ରାଜନେତା, ବ୍ୟବସାୟୀଙ୍କଠାରୁ ଆଇନଜୀବୀ ଏବଂ ପୁଲିସ, ଛାତ୍ରଛାତ୍ରୀ ଏବଂ ଜିଲ୍ଲାର ବହୁ ଧନୀଶୀଳ ବ୍ୟକ୍ତି।
ପୁଲିସ ଦୁଇ ଭାଇଙ୍କୁ ଗିରଫ କରିଥିବାରୁ ଟଙ୍କା ଫେରି ପାଇବା ଆଶା ଦେଖାଯାଇଥିବା କହିଛନ୍ତି କ୍ଷତିଗ୍ରସ୍ତ ଜମାକାରୀ। ଅଧିକ ତଦନ୍ତ ପାଇଁ ପୁଲିସ ଇଓଡବ୍ଲ୍ୟୁକୁ ମାମଲା ହସ୍ତାନ୍ତର କରିବା ପାଇଁ ଦାବି କରିଛନ୍ତି ଏପିଏମ୍ ଆପ୍ରେ ଟଙ୍କା ଜମା କରିଥିବା କ୍ଷତିଗ୍ରସ୍ତ ଜମାକାରୀମାନେ।
ଯେହେତୁ ଦୁଇ ଭାଇ ଗିରଫ ହେଲେଣି, ଆମେ ଆଶା ରଖୁଛୁ କି ଯେମିତି ହେଲେ ପଇସାଟା ରିଟର୍ଣ୍ଣ ପାଇବା ପାଇଁ। ପଇସା ଏମିତି ହିସାବ କରାହେଇନି, ତେବେ 2 ଲକ୍ଷ ପରେ ଲଗା ହେଇଥିଲା। ତ ପୋଲିସକୁ ଆମେ ଧନ୍ୟବାଦ ଦେବୁ ଯେ ଯେହେତୁ ଜନସାଧାରଣ ପଇସା ଯାଇଛି, ସେ ଚେଷ୍ଟା କରିକି ତାଙ୍କୁ ଦୁଇ ଭାଇଙ୍କୁ ଗିରଫ କରିଛନ୍ତି। ଆମେ ତ ଆଶା ରଖୁଛୁ କିନ୍ତୁ ଆମେ ରିଟର୍ଣ୍ଣ ପାଇବାକୁ। ଆମେ ତ ଗୋଟେ ଭୁଲ ବାଟରେ ପଳେଇଛୁ ସମସ୍ତେ। ଯେହେତୁ ଗୋଟେ ଭୁଲ ବାଟରେ ପଳେଇଛୁ, ତାପରେ ରିକଭରି ପାଇଁ ପୋଲିସ ସତ ଚେଷ୍ଟା କରିକି ତାଙ୍କୁ ଆରେଷ୍ଟ କରିଛନ୍ତି। ଆଜ୍ଞା, ମଣିଷମାନେ ହିଁ ଲୋଭ, ଗୋଟେ ଲୋଭ ଭୁଲ ବଶତଃ ଗୋଟେ ଲୋଭ ମାୟାରେ ପଶିକି ଏମିତି କରିଛୁ। ଏବେ ଆମେ ଚାହୁଁଛୁ କେମିତି ପଇସାଟା ରିଟର୍ଣ୍ଣ ପାଇବାକୁ। ସେ ଦୁଇ ଭାଇଙ୍କ ଭିତରେ ଯେଉଁ ଆକାଉଣ୍ଟ ଅଛି, ତାଙ୍କ ଆକାଉଣ୍ଟକୁ ଯାଇଛି ପଇସାଟା। ଆମେ ଆଶା କରୁଛୁ ସେଇ ଦୁଇ ଭାଇଙ୍କ ଭିତରେ ଯାହା ହେଇଛି। ତ ଆମେ ଯେହେତୁ ପଇସାଟା ଦେଇଛୁ, ସେ ଦୁଇ ଭାଇଙ୍କ ଆଶା ରଖୁଛୁ ଆମେ ଦୁଇ ଭାଇ ଭିତରେ ପଇସା ଅଛି ଆକାଉଣ୍ଟ।
ଛୋଟରୁ ତ ବର୍ତ୍ତମାନ ବଡ଼ ହେଇଯାଇଛି। ଏଇଟା ଛୋଟ ଛୋଟ ନୁହଁ, ଏଇଟା ଆହୁରି ଆହୁରି ବଡ଼ ବଡ଼ ସ୍କାମ୍। ତେଣୁ ସେମାନେ ଯେଉଁ ଆକାଉଣ୍ଟ ସବୁ ଡିପୋଜିଟ୍ କରିଛନ୍ତି ନେଇକି ସବୁ ଯେଉଁ ଦୁଇ ଭାଇ ଯାକ କରିଛନ୍ତି, ଏଇଟା ପୋଲିସ ଯେଉଁଟା ନେଇଛି ପଦକ୍ଷେପ ଭଲ ହେଇଛି। ହେଲେ ସୁଦ୍ଧା ବି ସେମାନଙ୍କୁ କେମିତି ଧରିକି ଆଣିକି, ତେଣୁ ଲୋକମାନେ ଗରିବ ଲୋକମାନେ କେଉଁଠୁ ଆଣିଥିଲେ ସବୁ ଟଙ୍କା ପଇସା, ସେ ସବୁ ଭୋଗ ପଇସା ଦେଇଥିଲେ। ତେଣୁ ସେମାନଙ୍କ ପଇସାଟା କେମିତି ସେମାନେ ପାଇପାରିବେ, ସେଇଟା ଉପଯୁକ୍ତ କରିବା କଥା। ତାପରେ ଆହୁରି ସେ ଥିବେ, ତଥାପି ସେ ଦୁଇ ଭାଇ କ'ଣ କରିଦେଲେ କି? ତେଣୁ ତା ଦେହରେ ଆହୁରି କେତେ ଥିବେ ଲୋକ ନା ଆଉ କ'ଣ। ତେଣୁ ସେମାନଙ୍କୁ ଯଦି ଧରିବା କଥା, ତେଣୁ ପୋଲିସ ଧରିକି ସେମାନେ ଆଣିକି ଲୋକମାନଙ୍କର କେମିତି ପଇସା ପତ୍ର କେଉଁଠୁ ଆଣିଛନ୍ତି, ସେଇ ପଇସାଟା ସେମାନେ କେମିତି ଉପଯୁକ୍ତ ଭାବରେ ପାଇବେ, ସେଇଟା ସେମାନେ ପଦକ୍ଷେପ କରିବା କଥା ଆଉ।
ରାତାରାତି ଲୋକଙ୍କୁ କୋଟିପତିର ଆକର୍ଷଣୀୟ ଅଫର ଦେଖାଇ କୋଟି କୋଟି ଟଙ୍କା ଲୁଟି ନେଇଥିବା ଏପିଏମ୍ ଟର୍ମିନାଲ ସଂସ୍ଥା ଏବେ ପୁଲିସର ତଦନ୍ତଭୁକ୍ତ ହୋଇଥିବାରୁ ଦୁଇ ଭାଇଙ୍କ ସହ ଅନେକ ଲୋକଙ୍କ ସମ୍ପୃକ୍ତି ରହିଛି, ସେ ନେଇ ପୁଲିସ କରିଛି ଛାନଭିନ୍। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।